ଆମେ ପୁଣି ଆମ ଶକ୍ତି ବଢ଼ିବ। ଆମେ ଯୋଉ କହୁଛୁ ବିଶ୍ୱ କୃଣନ୍ତୁ ବିଶ୍ୱ ଆର୍ଯ୍ୟ, ସାରା ବିଶ୍ୱକୁ ପୁଣି ଆର୍ଯ୍ୟ କରିବା ଆମ ବିଚାର ବଳରେ। ଧୀରେ ଧୀରେ ଏଇ ଯୋଉ 600 କୋଟି ବାକି ଅଛନ୍ତି, ସେ ବି ଆମ ବିଚାରରେ ଧୀରେ ଧୀରେ ଆସିବେ। ଇଏ ସମ୍ଭାବନା ଆଗକୁ ହେଇଯାଇପାରେ। ଆମେ ଦେଖିବା, ଗୋଟେ ଗଣିତ ମୁଁ ରଖିବା ଆପଣଙ୍କ ସାମ୍ନାରେ। ମନେକର ଜଣେ ବ୍ୟକ୍ତି, ତାର ଶକ୍ତି କେତେ ହବ? 2 ଗୁଣ, 3 ଗୁଣ। ଆଉ ଜଣେ ବ୍ୟକ୍ତି, ତାର କେତେ ଶକ୍ତି ହବ? 2 ଗୁଣ, 3 ଗୁଣ। ଦି ଜଣଙ୍କୁ ମିଶେଇବା, ମନେକର ଏ ଆଉ ବି। ଏ ର ଶକ୍ତି କେତେ? ଏ ସ୍କୋୟାର। ବି ର ଶକ୍ତି ବି ସ୍କୋୟାର। ଦିଟାକୁ ମିଶେଇବା, A square plus B square। କିନ୍ତୁ ଏ ପ୍ଲସ୍ ବି ଦି ଜଣ ମିଳିତ ଭାବରେ ଯଦି ତାଙ୍କ ଶକ୍ତି ପ୍ରଦର୍ଶନ କରିବେ, ତାହେଲେ କେତେ ହବ? A square plus B square plus two A B। Two A କୋଉଠୁ ଆସିଲା? ଇଏ ହେଉଛି ଯେହେତୁ ଦି ଜଣ ମିଶିଯିବା, ତାହେଲେ ଶକ୍ତି ବଢ଼ିଯାଉଛି। ସେମିତି ପ୍ରତ୍ୟେକ ହିନ୍ଦୁ ଏକାକି ତାର ଶକ୍ତି ପ୍ରଦର୍ଶନ କରିବ, ତାହାର ଯେତେ ଶକ୍ତି ନ ହେବ। ଏ 100 କୋଟି ହିନ୍ଦୁ ଯଦି ସଂଗଠିତ ଭାବରେ ଶକ୍ତି ପ୍ରଦର୍ଶନ କରିବେ, ତାହେଲେ ସାରା ବିଶ୍ୱରେ ସେମାନେ ପୁଣି ଶକ୍ତିଶାଳୀ ହେବେ। ସାରା ବିଶ୍ୱକୁ ପୁଣି ହିନ୍ଦୁତ୍ୱରେ ପରିଣତ କରିବେ, ପୁଣି ହିନ୍ଦୁ ବିଚାରକୁ ଗ୍ରହଣ କରିବାକୁ ବାଧ୍ୟ କରିବେ। ଆଉ ଏ ଯୋଉ ହିନ୍ଦୁ ବିଚାର ଅଛି, ଏ ଶ୍ରେଷ୍ଠ ବିଚାର ଅଛି। ସର୍ବେ ଭବନ୍ତୁ ସୁଖିନଃ କେବଳ ହିନ୍ଦୁ କହିଛି, କୃଣନ୍ତୁ ବିଶ୍ୱ କେବଳ ହିନ୍ଦୁ କହିଛି, ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ମୋର ପରିବାର ଭଳିଆ, ଏ ବିଚାର କେବଳ ହିନ୍ଦୁ ହିଁ ଅଛି। ତେଣୁ ଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏ ଶକ୍ତି ସଂଗଠିତ ଶକ୍ତି ଦ୍ୱାରା ଇଏ ସମ୍ଭବ। ତେଣୁ ଆଜିର ଦିନରେ ଆମ ସାମ୍ନାରେ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନ ଆମେ ହିନ୍ଦୁ ଶକ୍ତି କେମିତି ପ୍ରଦର୍ଶିତ ହେବ, 85% ହିନ୍ଦୁ କେମିତି ତାଙ୍କର ଆଶା ଆକାଂକ୍ଷା ପ୍ରତିଫଳିତ ହେବ, ସେ ବିଷୟରେ ଆମେ ଚିନ୍ତା କରିବା। ଲାଷ୍ଟ ନିର୍ବାଚନ ଯାଇଛି, ଆମେ ଅନୁଭବ କରିଛେ ଯେ ସେଠି ଏ ହିନ୍ଦୁତ୍ୱ ପ୍ରତିଫଳିତ ହେଉଛି। ସେଥିପାଇଁ ଅନେକ କାମ ବି ଘଟିଛି, ଅନେକ ଘଟଣା ଘଟିଛି। ଯୋଉ ଏକତା ଅଖଣ୍ଡତା କଥା କୁହାହଉଛି, 19 ଯେଉଁ ଦେଶ ସ୍ୱାଧୀନ ହେଲା, ତାପରେ ପରେ 1948ରେ ଆମେ କାଶ୍ମୀରକୁ ଯୋଉ 1/3 ଆମକୁ ହରେଇ ପିଓକେ ତିଆରି ହେଲା। ଯୋଉ ପିଓକେ କାରଣରୁ ଆଜି ବି ଗଣ୍ଡଗୋଳ ଚାଲିଛି, ତାର ସମାଧାନ ନାହିଁ। 1962 ମସିହାରେ ଚୀନ ସହିତ ଯୁଦ୍ଧ ହେଲା, ଆମେ ହାରିଲୁ। 39,000 ବର୍ଗ ମାଇଲ ଏବେ ଚୀନ ପାଖରେ ଅଛି। ଯେତେ ରାଜନୈତିକ ଦଳ ଆସୁଛନ୍ତି, ଯିଏ ବି ନେତୃତ୍ୱ ରହିଛି, ସେ ତାର ମୁକାବିଲା କରିପାରେ। ଏବେ ଆମେ ଦେଖିଲୁ କ'ଣ, ଡୋକଲାମରେ ଚୀନ ଯେତେବେଳେ ପ୍ରବେଶ କଲା, ତାକୁ ଏଭଳି ଭାବରେ ବିରୋଧ କରାଗଲା, ଏଭଳି ପ୍ରତିବାଦ କରାଗଲା, ଚୀନ ଆଉ ଆଗକୁ ଆଗେଇ। ଆମେ ଯୁଦ୍ଧରେ ଜିତୁଛୁ, କିନ୍ତୁ ବେଳେବେଳେ ଟେବୁଲରେ ଯେତେବେଳେ ବିଚାର କରୁଛୁ, ଆମେ ହାରୁଛୁ। 1971 ମସିହାରେ ଆମେ କ'ଣ କଲୁ? ଆମେ ପାକିସ୍ତାନକୁ ପରାସ୍ତ କଲୁ, ବାଂଲାଦେଶ ତିଆରି କଲୁ। 90,000 ସେନା ଆମ ପାଖରେ ବନ୍ଦୀ ହେଇ ରହିଲେ, କିନ୍ତୁ ସେ 90,000 ସେନାକୁ ଆମେ କ'ଣ କଲୁ? ପୁଣି ପାକିସ୍ତାନକୁ ଫେରିକି ତା ବଦଳରେ କ'ଣ ଆମେ ପିଓକେ ଆଣିପାରୁନୁ? ତେଣୁ ବହୁ ସମୟରେ ଭାରତୀୟ ସେନା ଯୁଦ୍ଧରେ ଜିତିଛନ୍ତି, କିନ୍ତୁ ଆମର ରାଜନୈତିକ ଇଚ୍ଛାଶକ୍ତି ଦୁର୍ବଳ କାରଣରୁ ଆମେ ଟେବୁଲରେ ବସିକରି ଆମେ ଚର୍ଚ୍ଚା କରୁଛୁ, ହାରୁଛୁ। ଏବେ କିନ୍ତୁ ଦେଖାଦେଇଛି, ଆମର ଉରି ହଉ, ପୁଲୱାମା ହଉ, ଏଇ ଯୋଉ ଆକ୍ରମଣ ପରେ ଭାରତବର୍ଷ ଏମିତି ଜବାବ ଦେଇଛି ଯେ ସାରା ବିଶ୍ୱ ଆମ ପଛରେ ଠିଆ ହେଇଛି। ଆମେ ଜାଣିଛେ ଯେ ଯେତେ ଥର ଭାରତ ଯୋଉ ୟୁନିୟନ ସେକ୍ରେଟାରୀ କାଉନସିଲ ଅଛି, ଯୋଉ ୟୁନିୟନ ଇଏର ନିରାପତ୍ତା ପରିଷଦରେ ସଭ୍ୟ ସମସ୍ତେ ଚାହୁଁଥିଲେ ମଧ୍ୟ ଚୀନ ବିରୋଧରେ, ଚୀନ ବିରୋଧ କରି ଆମେ ତାରେ ପଶିପାରୁ, ଆମକୁ ପୁରେଇ ଦିଆ। କିନ୍ତୁ ଏବେ ଆମର ରାଷ୍ଟ୍ର ମୁଖ୍ୟ ସାରା ପୃଥିବୀ ବୁଲି ବୁଲି ଏଭଳି ଜନମତ ତିଆରି କରିଦେଇଛନ୍ତି, ଯୋଉଟାକି ଚୀନ ମଧ୍ୟ ଏଇ ଯୋଉ ଆକ୍ରମଣ, ପୁଲୱାମା ଆକ୍ରମଣର ନିନ୍ଦା ପ୍ରସ୍ତାବ ସେ ବାଧ୍ୟ ହେଇକି କ'ଣ ସମର୍ଥନ କରିଛି। ତେଣୁ ଧୀରେ ଧୀରେ ଭାରତର ଗୌରବ ଆଗକୁ ବଢ଼ି ଚାଲିଛି ସବୁ କ୍ଷେତ୍ରରେ। ଆମେ ଯଦି ଦେଖିବା, ଏବେ ବି ସରକାରର ଯୋଉ କାର୍ଯ୍ୟକଳାପ ଦେଖିବା, GST, one tax one nation, demonetisation, ଏହାକୁ ଆମେ ଜାଣିଛେ। ତେଣୁ ଏଭଳିଆ ଯେତେ ଜନହିତକାର କାମ ଆମ ଦେଶରେ ଚାଲିଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କୁହାହଉଛି, ସଡ଼କ କଥା, ରେଳ କଥା, ବାକି ଜଳପଥ କଥା, ସବୁଥିରେ ଆମେ ଆଗେଇଛୁ। ତେଣୁ ଭାରତବର୍ଷ ଏବେ ଯେଉଁଭଳି ଭାବରେ ସାରା ବିଶ୍ୱରେ ତାର ପରିଚୟ ସୃଷ୍ଟି କରିଛି, ସାରା ଭାରତକୁ ଅପେକ୍ଷା କରିଛି। ଯଦି ଆଗାମୀ ଦିନରେ ଭାରତ ନେତୃତ୍ୱ ନେବ, ତାହେଲେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ। ଆର୍ନଲ୍ଡ ଟଏନବି ବୋଲି ଜଣେ ବିଶେଷ ଜ୍ଞାନୀ ଲୋକ, ସେ କ'ଣ କହିଛନ୍ତି? ଭାରତର ଯେଉଁ ସଂସ୍କୃତି ଆଉ ପାଶ୍ଚାତ୍ୟର ସାଇନ୍ସ ଦୁଇଟା ଯଦି ମିଶିବ, ତାହେଲେ ପୃଥିବୀରେ କ'ଣ ହେବ? ଶାନ୍ତି ପ୍ରତିଷ୍ଠା କରିପାରିବ। India can harmonize science and culture and India can do. ମାନେ ଏଇଟା ଭାରତ ହିଁ କରିପାରିବ, କାରଣ ତା ପାଖରେ କଲଚର ଅଛି ଆଉ ପାଶ୍ଚାତ୍ୟ ଦେଶ ପାଖରେ ବିଜ୍ଞାନ ଅଛି। ତେଣୁ ଭାରତର ନେତୃତ୍ୱ ସାରା ବିଶ୍ୱ ଆଗାମୀ ଦିନରେ ଗ୍ରହଣ କରିବେ, ଏଇଟା ଆମକୁ ଦେଖାଯାଉଛି। ଯେଉଁ ଯୋଗ ହଉ, ଯେଉଁ ଜୁନ 21 ଆନ୍ତର୍ଜାତିକ ଯୋଗ ଦିବସ ଅଛି, ତାକୁ ଆମେ ଅନୁଭବ କରୁଛେ ଧୀରେ ଧୀରେ ଭାରତ କେମିତି ସାରା ବିଶ୍ୱ ଉପରେ ତାର ନେତୃତ୍ୱ ନେବାକୁ ଯାଉଛି। ଏବେ ଏବେ ତାକୁ ଆମର ରାଷ୍ଟ୍ରମୁଖ୍ୟକୁ ସିଓଲ ଶାନ୍ତି ପୁରସ୍କାର ଦିଆଗଲା, ଆଉ Champion of Earth A award ମଧ୍ୟ ଦିଆଯାଇଛି। ତେଣୁ ଆଗାମୀ ଦିନ ଦେଖାଯାଉଛି ଯେ ହିନ୍ଦୁ ଶକ୍ତି ଯେଉଁ ଭାବରେ ଆଉ ଭାରତର ଅଭ୍ୟୁଦୟ ହେଇଛି, ଆଉ ସେ ଆଗାମୀ ଦିନରେ ଭାରତର ନେତୃତ୍ୱ ନେବ, ଇଏ ପୁରା ଆମକୁ ଭବିଷ୍ୟତ ଦେଖାଯାଉଛି। ନଷ୍ଟ୍ରାଡାମସ୍ ବୋଲି ଜଣେ ଆଷ୍ଟ୍ରୋଲୋଜର ଫ୍ରାନ୍ସର, ସେ ମଧ୍ୟ କହିଛନ୍ତି ଏ ଯୋଉ 21 ଶତାବ୍ଦୀ ଆସୁଛି, ଏଥିରେ ଭାରତ ନେତୃତ୍ୱ ହେବ ଆଉ ଆଗାମୀ ଶତାବ୍ଦୀ ହିନ୍ଦୁ ଶତାବ୍ଦୀ ହେବ। କେମିତି ହେବ? ସେଥିପାଇଁ ଆମର ସଂଘ ଆଉ ଯେତେ ବିଚାର ପରିବାର ଅଛି, ଇଏ ସମସ୍ତେ ଏକାଠି ହେଇ ଯଦି ଆଗାମୀ ଦିନରେ ଆଉ କାମ କରି ଚାଲିବେ ଆଉ ଭାରତର ଗୌରବ ବଢ଼େଇବେ, ଆଉ ସେଇ ଗୌରବ ବଢ଼େଇବା ପାଇଁ ଆଗାମୀ ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନ ଆମକୁ ସବୁ ସମସ୍ୟାର ଏ ସମାଧାନର ବାଟ ଅଛି। ତେଣୁ ଆମ ପାଖରେ ଆମେ କହୁନୁ ଯେ ଆମେ ତ ମାନେ ଗୋଟେ ବିଚାର ପରିବାର ଭିତରେ ଆମେ ଖୋଲାଖୋଲି ଭାବରେ କହିପାରିବା ଯେ ଆମର ଯେଉଁ ବିଚାର ପରିବାର ଅଛି, ଆମର ଯେଉଁ ବିଚାର ପରିବାର ଅଛି, ରାଜନୈତିକ ପରିବାର ଅଛି, ସେଥିରେ ଆମର ସବୁ ସେମାନେ କାମ କରୁଛନ୍ତି। ତେଣୁ ସେ ସରକାରକୁ ଆସିଲେ କ'ଣ ଲାଭ ହେବ ଆମେ ସବୁ ଜାଣିଛୁ। ତେଣୁ ଆମେ ଆଗାମୀ ଦିନରେ ଆମର ଯେତେ ବିଚାର ପରିବାର ଅଛି, ସମସ୍ତେ ସଂଗଠିତ ହୋଇ ସମସ୍ତଙ୍କ ସମନ୍ୱୟରେ ଆଗାମୀ ଯେଉଁ ସରକାର ଆସିବ, ଏ ହିନ୍ଦୁ ସରକାର ହଉ, ଏ ରାଷ୍ଟ୍ରବାଦୀ ସରକାର ହଉ, ସେଥିପାଇଁ ଆମେ ଦୃଢ଼ ସଂକଳ୍ପ କରି ପୁରା ସମୟ ଦେଇ ଆମେ ଆଗାମୀ ଦିନରେ ଆମର ଯେତେ ଶକ୍ତି ସାମର୍ଥ୍ୟ ଅଛି, ଆମେ ତାକୁ ଯଦି ରହିପାରିବା, ତାହେଲେ ଆଗାମୀ ଯେଉଁ ଦେଶର ଭବିଷ୍ୟତ, ତା ଦେହରେ ଆମ ଭବିଷ୍ୟତ ବି ଯୋଡ଼ା ଅଛି। ଏ ଦେଶର ଭବିଷ୍ୟତ ଉଜ୍ଜଳ ହେବ, ତାହେଲେ ଆମ ଭବିଷ୍ୟତ ମଧ୍ୟ ତା ଦେହରେ ଯୋଡ଼ି ହେଇଛି। ତେଣୁ ଆମେ ଯେଉଁ ଯୁବକ ଭାଇମାନେ ଆଜି ଏବିଭିପିରେ ଆମେ ଆସିଛେ, ଆଉ ଆମେ ଭାରତର ଉଜ୍ଜଳତମ ଭାରତ ଆମେ ଦେଖିବାକୁ ଯାଉଛେ, ନୂଆ ଭାରତ କଥା ଦେଖିବାକୁ ଯାଉଛେ, ଆଉ ଆମ ଭବିଷ୍ୟତ ତା ଦେହରେ ଯୋଡ଼ି ହେଇଛି। ତାକୁ ଆମେ ସାକାର କରିବା ପାଇଁ, ଏଇ ବିଷୟକୁ ଆମେ ଆଗକୁ ନେବା ପାଇଁ ଆଗାମୀ ନିର୍ବାଚନରେ ଆମର କ'ଣ ଭୂମିକା ହେବ, ସେ ବିଷୟରେ ଆମର ତନୁ ଭାଇ କଥା ରଖିଛନ୍ତି। ସେଇ ଅନୁସାରେ ଆମେ କାମ କରିବା ଆଉ ନିଶ୍ଚୟ ଏଥିରେ ସଫଳ ହେବା, ଏତିକି ବିଶ୍ୱାସ ରଖି ମୁଁ ମୋର ଏଇ ଶେଷ କରୁଛି। ଜୟ ହିନ୍ଦ, ଭାରତ।